ନମସ୍କାର ବନ୍ଧୁଗଣ, ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓରେ ଲୋକ ତୁମକୁ ଅନେକ ସଫଳତାର ମନ୍ତ୍ର ଦେବେ। କିଏ କହିବ ଏଇଟା କର, କିଏ କହିବ ସେଇଟା କର। ହେଲେ ସମସ୍ତଙ୍କୁ ଗୋଟେ ଦିନର ସଫଳତା ମିଳେନି। ଆଉ ଯଦି ସେମିତି ହେଇଥାନ୍ତା ତ ଘରେ ଘରେ ସମସ୍ତେ ଡିଗ୍ରୀ ଧରି ବସିନଥାନ୍ତେ। କାହାକୁ ଉପଦେଶ ଦେବା ତ ବହୁତ ସହଜ କଥା, ବଟ୍ ତାକୁ ନିଜେ ଫଲୋ କରିବା ବହୁତ ବହୁତ କଷ୍ଟ। ମୁଁ ମୋର ସବସ୍କ୍ରାଇବର କି ଭ୍ୟୁଜ୍ ବଢ଼ିବା ପାଇଁ ଭିଡ଼ିଓ ବନାଉନି। ଯଦି ଆପଣଙ୍କୁ ଟିକେ ମାତ୍ର ସାହାଯ୍ୟ କରିପାରୁଛି, ଦେନ୍ ମୋତେ ବହୁତ ବହୁତ ଖୁସି ଲାଗିବ। ଏ ଭିଡ଼ିଓରେ ଆପଣଙ୍କୁ କେଉଁ ସର୍ଟକଟ୍ ଫର୍ମୁଲା ଦେଉନି କି କୌଣସି ମନ୍ତ୍ର ଦେଉନି କି ଆଜି ଜପ କଲେ ରାତାରାତି ତୁମେ ସକ୍ସେସଫୁଲ୍ ହେଇଯିବ, ସଫଳତା ଛୁଇଁଯିବ। ବଟ୍ ମୁଁ ତୁମକୁ ଗ୍ୟାରେଣ୍ଟି ଦେବି, ଯଦି ଏଇ ପାଞ୍ଚଟା ଜିନିଷ କରୁଛ, ଦେନ୍ ଦିନେ ନା ଦିନେ ନିହାତି ସଫଳତା ପାଇବ। ଚାଲନ୍ତୁ ଏବେ ଦେଖିବା ସେ ପାଞ୍ଚଟି ଫର୍ମୁଲା କ'ଣ। ପ୍ରଥମ ହେଉଛି ହାର୍ଡ଼ୱାର୍କ। ହାର୍ଡ଼ୱାର୍କ ମାନେ ନାହିଁ କି ଯେ 24 ଘଣ୍ଟା, 20 ଘଣ୍ଟା ଧରିକି ପାଠ ପଢ଼ିବ, ମୁଁ ସେଇଟା କହୁନି। ହାର୍ଡ଼ୱାର୍କ ମିନ୍ସ ତୁମେ ଯେତିକି 4 ଘଣ୍ଟା କି 5 ଘଣ୍ଟା ଯେତିକି କାମ କରୁଛ, ତାକୁ ପ୍ରପରଲି କର, ଧ୍ୟାନର ସହିତ କର, ଫୋକସ୍ କରିକି କର। ସେକେଣ୍ଡ ଜିନିଷ ହେଉଛି କନସିଷ୍ଟେନ୍ସି। କୌଣସି ଜିନିଷ ପାଇଁ ଯଦି ତୁମେ ପ୍ରିପେୟାର କରୁଛ, ଦେନ୍ କନସିଷ୍ଟେନ୍ସି ଯିଏ ରଖୁଛି ସିଏ ଆଗେ ନିହାତି ଯିବ। ଅନେକ ପିଲା କ'ଣ କରନ୍ତି ନା, ଆଜି କରନ୍ତି, କାଲି କରନ୍ତି, ବଟ୍ ତୃତୀୟ ଦିନକୁ ସେ ଛାଡ଼ି ଦିଅନ୍ତି। କୁହନ୍ତି ମୋର ସାଙ୍ଗସାଥିର ବାହାଘର ଅଛି, ମୋର ପରିବାର ବନ୍ଧୁମାନଙ୍କର ବାହାଘର ଅଛି, କି ଗାଁରେ କିଛି ଫେଷ୍ଟିଭାଲ୍ ଅଛି, କି ସେଇ ସହରରେ କିଛି ପ୍ରୋଗ୍ରାମ୍ ଅଛି, ତ ଆଉ ଛାଡ଼ି ଦିଅନ୍ତି। ଆଉ ସେଇଠି ହିଁ ସେମାନେ ସବୁଠୁ ବଡ଼ ଭୁଲ କରି ବସନ୍ତି। ତୁମେ ଯଦି କୌଣସି ପ୍ରିପାରେସନ୍ ହେଉଛ ଆଉ ଯଦି କନସିଷ୍ଟେନ୍ସି ନାହିଁ, ଦେନ୍ ସିଓର ଫେଲ୍ ହେବ। ତୃତୀୟରେ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ପୂର୍ବ ବର୍ଷର ଯାହା ଯାହା କୋଶ୍ଚିନ୍ ଥିଲା, ସେଇଟାକୁ ତୁମେ ଭଲସେ ପଢ଼। ସେଥିରୁ କ'ଣ କ'ଣ ପଚରାଯାଉଛି, କେଉଁ କେଉଁ ଟପିକ୍ରୁ, କେଉଁ ଜାଗାରୁ କୋଶ୍ଚିନ୍ ଆସୁଛି, ସେଇଟାକୁ କରିବା ସହିତ ସେଇଟାକୁ ନିଜ ଖାତାରେ ଲେଖ। ପୂର୍ବ ବର୍ଷର କୋଶ୍ଚିନ୍ କଲେ ତୁମେ ଜାଣିପାରିବ କି କୋଶ୍ଚିନ୍ କେଉଁଠୁ ଆସୁଛି, କେତେ ଆସୁଛି, ଆଉ କେଉଁ କେଉଁ ଟପିକ୍ ପଢ଼ିଲେ, କେଉଁ ଜାଗାରେ ପଢ଼ିଲେ ମୁଁ ଆକୁରେଟଲି ସେଇ ଜିନିଷକୁ କରିପାରିବି। ଆଉ 4 ନମ୍ବର ପଏଣ୍ଟ ହେଉଛି, ଯାହା ତୁମେ ଭୁଲ କରିଛ ସେ ଭୁଲରୁ ତୁମେ ଶିଖ। ମିନ୍ସ କୋଶ୍ଚିନ୍ କଲାବେଳେ ହେଉ କି ପଢ଼ିଲା ବେଳେ ହେଉ, ତୁମେ ଯାହା ବି ସବୁ ଭୁଲ କରୁଛ, ସେ ଭୁଲ ଯେମିତି ପୁଣି ଥରେ ରିପିଟ୍ ନ ହୁଏ, ତା ପାଇଁ ତୁମେ ଧ୍ୟାନ ଦିଅ। ଆଉ 5 ନମ୍ବର ପଏଣ୍ଟ ହେଉଛି ରେଗୁଲାର ରିଭିଜନ୍। ରେଗୁଲାର ରିଭିଜନ୍ ହେଉଛି ଯାହା ବି ତୁମେ ଥିଓରି ପାଠ ପଢ଼ିଛ କି ଯାହା ବି ପଢ଼ିଛ, ଫର୍ମୁଲା ଲେଖିଛ କି କୌଣସି ଥିଓରି ଲେଖିଛ, ତ ସେଇଟାକୁ ରେଗୁଲାର ରିଭିଜନ୍ କରିଥିବ। ଆଜି ମୁଁ ଏତିକି ରିଭିଜନ୍ କରିବି, କାଲି ଟିକେ ଗୋଟେ ପେଜ୍ ରିଭିଜନ୍ କରିବି। ତ ସବୁଦିନ ଯଦି ଟିକେ ଟିକେ କରି ତୁମେ ରିଭିଜନ୍ କରୁଛ, ଦେନ୍ ସେଇଟା ମାଇଣ୍ଡରେ ଅଟୋମେଟିକାଲି ଫିଟ୍ ହେଇଯାଏ, ପୁରା ମନେ ରହିଯାଏ ଆଉ ଭୁଲିବାର ଚାନ୍ସ ବହୁତ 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 କମ୍ ହୁଏ। ତ ମୁଁ ତୁମକୁ ସଜେଷ୍ଟ କରିବି, ତୁମେ ଯେତିକି ପାଠ ପଢ଼ିଛ ତାଠୁ ଅଧିକ ରିଭିଜନରେ ଫୋକସ୍ କର, ତ ନିହାତି ସଫଳତା ପାଇବ। ତ ଚାଲନ୍ତୁ ପୁଣି ଥରେ ଦେଖିବା କ'ଣ କ'ଣ ସେଇ ପାଞ୍ଚଟା ପଏଣ୍ଟ। ସୋ ଫାର୍ଷ୍ଟ ହେଉଛି ହାର୍ଡ଼ୱାର୍କ, ସେକେଣ୍ଡ ହେଉଛି କନସିଷ୍ଟେନ୍ସି, ଥାର୍ଡ଼ ହେଉଛି ପୂର୍ବ ବର୍ଷର କୋଶ୍ଚିନ୍, ଫୋର୍ଥ ହେଉଛି ତୁମେ ଯାହା ଭୁଲ କରିଛ ତ ସେଇ ଭୁଲରୁ ଶିଖ, ଆଉ ଫାଇନାଲ୍ 5 ନମ୍ବର ପଏଣ୍ଟ ହେଉଛି ତୁମେ ରେଗୁଲାର ରିଭିଜନ୍ କର। ତୁମେ ଯଦି ସବୁଦିନ ଏଇ ପାଞ୍ଚଟି ଜିନିଷ କରୁଛ, ଦେନ୍ ତୁମେ ନିହାତି ଦିନେ ଦିନେ ସଫଳତା ପାଇବ। ଆଶା କରୁଛି ମୋ ଭିଡ଼ିଓରୁ କିଛି ଶିକ୍ଷା ପାଇଥିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।